ଇ ଯେତେ ବିରୋଧାତ୍ମକ ପରିସ୍ଥିତି, ଉଲ୍ଟିଆ, ଅପୋଜିଟ୍ ଟୁ ଇଚ୍ ଅଦର, ଇ ସବୁ ଆପଣ ପାଇବେ ଭଗବାନଙ୍କର ଚରିତ୍ରରେ, ଭଗବାନଙ୍କର characteristic, that is the characteristic of God. ଗୋଟେ ଉଦାହରଣ ମାଧ୍ୟମରେ ମୁଇଁ ଆଲୋଚନା କରୁଛେ। ଭଗବାନ ଶ୍ରୀକୃଷ୍ଣ ସେ ଜନମ ଯେତେବେଳେ ଫାଷ୍ଟ ହଉଛନ୍, ସେ ଜନମ ହଉଛନ୍ ଗୋଟେ ବନ୍ଦିଶାଳାରେ। ଆଉ ଭଗବାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ମୁକ୍ତି ଦେବାର୍ ଲାଗି। ସେ ଜନମ ଯେତେବେଳେ ହଉଛନ୍, କେତେବେଳେ ଜନ୍ମ ହଉଛନ୍? ଯେତେବେଳେ ଦେବକୀ ଏବଂ ବସୁଦେବ ବନ୍ଦୀ ଅବସ୍ଥାରେ ଅଛନ୍, ଆଉ ସେ ତାକୁ ସେ ମୁକ୍ତି ଦେବେ। ବନ୍ଦୀ କାରାଗାରରେ ସେମାନେ ବନ୍ଦୀ ହେଇଛନ୍, କିନ୍ତୁ ଜୀବନରୁ ମୁକ୍ତି ପାଉଛନ୍। କୃଷ୍ଣଙ୍କର ଅବତରଣ ହଉଛି ଯେତେବେଳେ ହଉଛି, ଏଇ କଥାଟା ଘଟୁଛି। ସେ ମହାଭାରତ ଯୁଦ୍ଧ ଯେତେବେଳେ ହଉଛି, ସେ ପ୍ରତିଜ୍ଞା କରିଛନ୍ ବା ସଂକଳ୍ପ ନେଇଛନ୍ ଯେ ମୁଇଁ ଅସ୍ତ୍ର ନା ଧରେ, କିନ୍ତୁ ତାଙ୍କର ସୁଦର୍ଶନ ଚକ୍ରରେ ସମସ୍ତେ ମରିଯାଉଛନ୍, ବା ସେ ଯୁଦ୍ଧରେ ଯେନ୍ମାନେ ମରିଛନ୍ ସେ ସମସ୍ତଙ୍କୁ କୃଷ୍ଣଙ୍କର ସୁଦର୍ଶନ ଚକ୍ର ମାରିଦେଉଛି। ଏଇଟା ଅଦୃଶ୍ୟ, ଏସବୁ କଥା ଘଟୁଛି। ସେ ତାଙ୍କର ବାଲ୍ୟଲୀଳାରେ ଗାଈ ଚରଉଛନ୍, ଆଉ ପୃଥିବୀ ପୃଷ୍ଠରେ ଯେତେ ଜ୍ଞାନ ଅଛି ତା ସବୁଠାରୁ ହାଇଏଷ୍ଟ ଫିଲୋସଫିକାଲ ନଲେଜ ଶ୍ରୀମଦ୍ ଭଗବତ ଗୀତା, ତାର ଉଦ୍ଗାତା ହଉଛନ୍ ଭଗବାନ ଶ୍ରୀକୃଷ୍ଣ। ଆମେ କହୁଛୁଁ ଯେ ମୂର୍ଖ ହେଇଗଲା ଗାଈ ଚରାବୁ ବୋଲସୁଁ। ଯେନ୍ ବ୍ୟକ୍ତିତ୍ୱ, ଯେନ୍ ଚରିତ୍ର ଗାଈ ବିଲ୍ ଚରେଇଛନ୍ ଆଉ ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନ ବିଲ୍ ପ୍ରଦାନ କରିଛନ୍, ସେ ହଉଛନ୍ ଶ୍ରୀକୃଷ୍ଣ। ଇଆଡ଼େ ଗାଈ ଚରଉଛନ୍ ଆର୍ ସିଆଡ଼େ ଶ୍ରୀମଦ୍ ଭଗବତ ଗୀତାର ଅମୃତ ବାଣୀକେ ଆମକୁ ପରସି ଦଉଛନ୍। ସେ ତାଙ୍କର ସବୁ କଥାରେ, ସବୁ ପ୍ରତି କ୍ଷେତ୍ରରେ ଏନ୍ତା ଅପୋଜିଟ୍ ଜିନିଷ ମାନେ ଦେଖବାର୍କେ ମିଳୁଛି। ବେଦରେ କୁହାଯାଉଛି ଅଣୁରଣୀୟାନ ମହତୋ ମହିୟାନ, ସେ ଅଣୁଠାରୁ ଅଣୁ ଆହୁରି ଛୋଟ, ସବୁଠାରୁ ବଡ଼, ଯାର ଉପରେ ଆଉ କେହି ନାଇଁନ, ସବୁଠାରୁ ବଡ଼, ସବୁଠାରୁ ଛୋଟ ଆଉ ସବୁଠାରୁ ବଡ଼ ଯଦି କିଏ, ସେଟା ଶ୍ରୀକୃଷ୍ଣ। ଏନ୍ତା ଅନେକ ତତ୍ତ୍ୱ, ଅନେକ ସାମାଜିକ ଦିଗ ଯେନ୍ଟା ମଣିଷର ଦୈନନ୍ଦିନ ଜୀବନଯାପନ କଲାବେଳେ ସବୁ ସମ୍ମୁଖୀନ ହେସି, ଇ ସବୁକେ ଆରୋପିତ କରାହଉଛି ଭଗବାନଙ୍କ ଠାରେ, ଏବଂ ଭଗବାନ ହଉଛନ୍ ସେ ଭଳିଆ ଗୋଟେ ତତ୍ତ୍ୱ।